ସବୁଦିନ ପାଇଁ ମୋ ଦୃଷ୍ଟି ଶକ୍ତି ମୁଁ ହରେଇ ବସିଲି।
ଆରେ, ତୁ ସେମିତି କାହିଁକି ଭାବୁଛୁ? ଏଇଟା ପରା ମୋ କର୍ତ୍ତବ୍ୟ। କୈଳାସ ଆଉ ତୋ ଭିତରେ ମୁଁ କୋଉଦିନ କିଛି ଫରକ ରଖିଛି?
ସେଇଟା ତ ତମ ମନ ତ ନୁହଁ ମା। ଆଚ୍ଛା ମାମା, କୈଳାସ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ପାଇଁ ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ନେଇଥିଲା। ତାର କିଛି କାମ ଆରମ୍ଭ ହେଲାଣି ନା ନାହିଁ?
ହଁ ରେ ବାବା, କଥାବାର୍ତ୍ତା ହଉଥିଲେ। ହଁ, ସେସବୁ ବିଷୟରେ କଥାବାର୍ତ୍ତା ସରିଯାଇଛି। ହେଲେ ତା ପାଇଁ ମୋର କିଛି ଚିନ୍ତା ନାହିଁ। ସବୁ ଚିନ୍ତା ହଉଛି ତୋରି ପାଇଁ। ତୋ ହାତ ଧରି ଏ ଘରକୁ ଜଣେ ଆସିଲେ ମୁଁ ଯାଇ ଶାନ୍ତିରେ ରହିବି।
ବୁଝିପାରିଲିନି ମାମା।
ହଁ, ବୁଝିପାରିଲୁ କଣ ମା? ଏଇ ତୋ ବାହାଘର କଥା।
ନାଇଁ ମାମା, ମୋ ବାହାଘର କଥା ଚିନ୍ତା ନ କରି ବରଂ ତମେ କୈଳାସର ବାହାଘର କରିବ।
ଇଏ କି କଥା? ଆରେ, ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ହବ? ତା ମାନେ ତୁ ଏବେ ମତେ ନିଜର ମା ବୋଲି ଭାବୁନୁ?
ସେ କଥା ନୁହେଁ ଯେ ମାମା।